10ଟି ଟପ୍ ଖବର ସହ ନ୍ୟୁଜ୍ ଏସ୍ଏନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ବାହାରିଲା ଜେଇଇ ମେନ୍ ରେଜଲ୍ଟ, ୱେବସାଇଟରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଦେଶରେ ବଢୁଛି କରୋନା ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 16,678 କରୋନା ପଜିଟିଭ୍। ସେପଟେ ରାଜ୍ୟରେ ବଢୁଛି କରୋନା ଗ୍ରାଫ, 24 ଘଣ୍ଟାରେ ଚିହ୍ନଟ ହେଲେ 572 କୋଭିଡ ପଜିଟିଭ୍। ମାସ୍କ ନଥିଲେ ମଲ୍ ଯିବାକୁ ମନା, ଭୁବନେଶ୍ୱରରେ ଦ୍ରୁତ ସଂକ୍ରମଣ ରୋକିବାକୁ ବିଏମସିର କଡ଼ା ପଦକ୍ଷେପ। ସୋର 16 ନମ୍ବର ଜାତୀୟ ରାଜପଥଠାରେ ଦୁର୍ଘଟଣା, ବାହୁଡ଼ା ଦେଖି ଫେରିଲା ବେଳକୁ ସ୍କର୍ପିଓକୁ ପଛପଟୁ ଧକ୍କା ଦେଲା ଟ୍ରକ୍, 6 ଯାତ୍ରୀ ଆହତ, 3 ଗୁରୁତର। ଖୋର୍ଦ୍ଧା ବନଖଣ୍ଡ ଜଙ୍କିଆ କୋଲବାଇ ନିକଟରେ ବିଦ୍ୟୁତ ଆଘାତରେ ଗଲା ପୁଣି ଏକ ହାତୀର ଜୀବନ। ଆସୁଛି ଆଉ ଏକ ଲଘୁଚାପ, ସପ୍ତାହେ ଭାରୀ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା, ବିଜେପି କଲେଜ ଫାଟକ ସମ୍ମୁଖରୁ ମାଆଙ୍କୁ ଉଠାଇନେଲା ପୋଲିସ। ଦକ୍ଷିଣ ଆଫ୍ରିକାରେ ଦୁଇଟି ବାର୍‌ରେ ଗୁଳିକାଣ୍ଡ, 19 ମୃତ, 8ରୁ ଅଧିକ ଗୁରୁତର। ଏବଂ 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଅବୁ ସଲେମକୁ 2030 ଯାଏଁ ମୁକ୍ତି ନାହିଁ, ସୁପ୍ରିମକୋର୍ଟଙ୍କ ଆଦେଶ।